ସ୍କୁଲରେ ପାଠ ପଢ଼ାଇବେ କ'ଣ, ଜଣେ ନବମ ଶ୍ରେଣୀ ଛାତ୍ରୀ ଉପରେ ପକାଇଥିଲା ପାପ ନଜର। ପରେ ନିଜର ଲାଳସା ପୂରଣ କରିବାକୁ ଯାଇ ଛାତ୍ରୀଙ୍କୁ ଅସଦାଚରଣ ଉଦ୍ୟମ କରୁଥିଲେ ସଂସ୍କୃତ ଶିକ୍ଷକ। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ପଞ୍ଝାରେ ପଡ଼ିଛି ଅଭିଯୁକ୍ତ ସଂସ୍କୃତ ଶିକ୍ଷକ। ସୂଚନା ଅନୁସାରେ, ଖପ୍ରାଖୋଲ କନଗାଁର ସତ୍ୟନାରାୟଣ ନାୟକ ଯୋଗୀମୁଣ୍ଡା ଅଞ୍ଚଳରେ ଏକ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଏହି ସ୍କୁଲରେ ସଂସ୍କୃତ ଓ ସାହିତ୍ୟ ପଢ଼ାଉଥିଲେ। ପାଠ ପଢ଼ାଇଲା ବେଳେ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କ ଉପରେ ତାଙ୍କର ପାପ ନଜର ପଡ଼ିଥିଲା। ପରେ ପଢ଼ା ବହି କିଣିଦେବା ବାହାନାରେ ଛାତ୍ରୀ ଜଣକ ବାଇକ୍ରେ ବସି କିଣିବା ପାଇଁ ପାଟଣାଗଡ଼ ଯାଉଥିଲେ। ତେବେ ସଂସ୍କୃତ ସାର୍ ତାଙ୍କୁ ମୁଖ୍ୟ ରାସ୍ତାରେ ନ ନେଇ ଅଙ୍କାବଙ୍କା ଜଙ୍ଗଲୀ ରାସ୍ତାରେ ନେଇଯାଉଥିଲେ। ଏହା ଦେଖି ଛାତ୍ରୀ ଜଣକ ବିରୋଧ କରିଥିଲା। ମାତ୍ର ମିଠା ମିଠା କଥା କହି ସେ ଛାତ୍ରୀର ମନ ବହଲାଇ ଦେଇଥିଲେ। କିଛି ବାଟ ଗଲା ପରେ ନିଛାଟିଆ ରାସ୍ତା ଦେଖି ଛାତ୍ରୀଙ୍କୁ ଏକ କପା କିଆରିକୁ ସେ ନେଇଯାଇ ଅସଦାଚରଣ କରିବାକୁ ଉଦ୍ୟମ କରୁଥିଲେ। ମାତ୍ର ଛାତ୍ରୀ ଜଣକ ଚିତ୍କାର କରିବାରୁ ଧରା ପଡ଼ିଯିବା ଭୟରେ ସେଠାରୁ ଚମ୍ପଟ ମାରିଥିଲା ସଂସ୍କୃତ ଶିକ୍ଷକ। ପୀଡ଼ିତା ଛାତ୍ରୀ ଏନେଇ ପରିବାର ଲୋକଙ୍କୁ କହିଥିଲେ। ଝିଅଠାରୁ ଏସବୁ କଥା ଶୁଣିବା ପରେ ପରିବାର ଲୋକ ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ରସିକିଆ ସଂସ୍କୃତ ମାଷ୍ଟରକୁ ଗିରଫ କରି ଡାକ୍ତରୀ ମାଇନା କରିଛି। ଆଜି ତାକୁ ବଲାଙ୍ଗୀର ପୋସ୍କୋ କୋର୍ଟକୁ ଚାଲାଣ କରିଥିବା ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟୀ ଭୁକ୍ତା ସୂଚନା ଦେଇଛନ୍ତି। ଶିକ୍ଷକଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ରହିଥିବା ଅଭିଯୋଗ ହୋଇଛି। Bureau report, publicity Odia.